ଆମେ ପହଞ୍ଚିଗଲୁ ଏବେ କଣ୍ଟା ବାଉଁଶୁଣୀରେ। ମାତ୍ର 4-5 କିଲୋମିଟର ହେବ ଆମେ ଯେଉଁଠି ଯାଇଥିଲୁ ସାଇ ମନ୍ଦିର, ତାଠୁ 4-5 କିଲୋମିଟର ଡିଷ୍ଟାନ୍ସରେ ହେବ। ଆସ, ତମକୁ କେମିତି ଲାଗୁଛି ଲୋକେସନ୍ କହିଲ?
ପୁରା ଅଗଲା ପ୍ରକାର। ଏଇଠି ଆମର ସୁଟିଂ ହବ।
ତ ଫାଇନାଲି ଆମେ ପହଞ୍ଚିଗଲୁ। ମୁଁ ଆପଣଙ୍କୁ ମୋ ବ୍ୟାକଗ୍ରାଉଣ୍ଡରେ ଦେଖାଉଛି ଆପଣମାନଙ୍କୁ ମୋର ଲୋକେସନ୍ କେମିତି ହେଇଛି। କଣ୍ଟା ବାଉଁଶୁଣୀ ଦାମନଯୋଡ଼ିର ଯେଉଁମାନେ ବିଲଙ୍ଗ କରୁଛନ୍ତି, ସ୍ପେଶାଲି କମେଣ୍ଟ କରିବେ ସେଇମାନେ ଯେ ଆମର ବି ଦାମନଯୋଡ଼ି। ସୋ ଚାଲନ୍ତୁ ଆମେ ଭିତରକୁ ଯିବା, କେମିତି କ'ଣ ଅଛି ଭିତରେ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଲା କଣ୍ଟା ବାଉଁଶୁଣୀର ଗେଟ୍, ଦେଖିପାରୁଛନ୍ତି? ଇଏ ହେଉଛି କଣ୍ଟା ବାଉଁଶୁଣୀର ଗେଟ୍। ଏଠି ମା ଅଛନ୍ତି। କେତେ ବଡ଼ ମୂର୍ତ୍ତି ଅଛି ମାଙ୍କର, ଦେଖୁଛନ୍ତି ମା କଣ୍ଟା ବାଉଁଶୁଣୀ।
କର, ଯୋଉଠି ବନ୍ଦ କରିବ ମତେ କହିବ।
ତ ଗୁଡ଼ିଆ କେମିତି ହଉଛି? ଗୁଡ଼ିଆ, କ'ଣ କରୁଛୁ ଧନ ତୁ? ଏ ଧର।
ଏଇଥିପାଇଁ ସନ୍ଧ୍ୟାରେ ବନ୍ଦା।
ହଁ।
ଦେଖିକି।
ଆସ, ଉପରୁ ଆସ, ଉପରୁ ଆସ, ଉପରୁ ଆସ। ହଁ। ଖୁସି ନା ଗଡୁ, ଖୁସି ନା?
କର, କର। ତମେ ଯାଅ, ଯାଅ।
ହଁ, ମୁଁ ବଜେଇଲି ବା।
ଯେମିତି ଆପଣମାନେ ସବୁ ଜାଣିଛନ୍ତି, ସବୁ ଜାଗାକୁ ଗଲାବେଳେ ସବୁ ଜାଗାର ଗୋଟେ ରୁଲ୍ ରେଗୁଲେସନ୍ ଥାଏ। ଏଠି ବି ସେମିତି ବୋର୍ଡ଼ରେ ରୁଲ୍ ରେଗୁଲେସନ୍ ଲେଖାଯାଇଛି, ଯେମିତିକି କ୍ଷୀରି ଭୋଗ ଆପଣ ଲଗେଇ ପାରିବେ ନାହିଁ, ଗଛରେ ନାଁ ଲେଖିପାରିବେ ନାହିଁ, ଅଳିଆ ଆବର୍ଜନା ପକାଇ ପାରିବେ ନାହିଁ। ଦେଖିପାରୁଥିବେ, ଏଇଟା ହେଉଛି କଣ୍ଟା ବାଉଁଶୁଣୀ ମା ଠାକୁରାଣୀଙ୍କ ପାଖକୁ ଯିବାକୁ ରାସ୍ତା। ଏଠି ଦିଦି ଟ୍ରେନ୍ ଆସୁଛି ବୋଲି ପଛକୁ ବୁଲିକି କହୁଥିଲେ, ଯେମିତି ସତେ କି ଦୁଇ ଜଣ ଯାକ ଟ୍ରେନ୍ କେବେ ଦେଖିନାହାନ୍ତି ସେଇଭଳିଆ ହେଉଛନ୍ତି। ଆଉ ଦେଖୁଛନ୍ତି, ଏଇ ବାଟରେ ଯିବା ପାଇଁ ରାସ୍ତା ପଡ଼ିଛି ଆଉ ଏଇଭଳିଆ ଜଙ୍ଗଲ ଦେଇକି ଆପଣମାନେ ଯାଇପାରିବେ, ଯେମିତିକି ଆମେ ଠିକ୍ ସେମିତି ଆମେ ଯାଇପାରୁଛୁ ଏଇ ରାସ୍ତା ଦେଇକି। ଆଉ ଆଙ୍କର ତ କିଛି କାମ ଧନ୍ଦା ନାହିଁ, ଖାଲି selfie, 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 video call, video call. ଠାକୁର ଦେଖିବାର ଇଚ୍ଛା ତ ଜମା ନାହିଁ। ଦେଖିପାରୁଥିବେ କେତେ ବଢ଼ିଆ ଜଙ୍ଗଲ ଭିତରେ ଏଇ ଠାକୁରାଣୀ ମାଆଙ୍କର ମନ୍ଦିରଟା ହେଇଛି। ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୁଁ ଏଇ ଏକ୍ସପିରିଏନ୍ସ ନେଇଥିଲି। ଏଠି ବି ଦେଖିପାରୁଥିବେ, ପୋଷ୍ଟର ମାଧ୍ୟମରେ ସବୁ ସଚେତନ କରାଯାଇଛି ଲୋକମାନଙ୍କୁ, କ'ଣ କରିବେ କ'ଣ ନାହିଁ। ଆପଣମାନେ ଏଇ ପୋଷ୍ଟରରୁ ସବୁ ପଢ଼ି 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 କ'ଣ କେମିତି କରିବେ କ'ଣ ନାହିଁ ସବୁ ଜାଣିପାରିବେ। ଏଠି ଦେଖିପାରୁଥିବେ କେମିତି ବନ୍ଧା ହେଇଛି ସବୁ, ମାନସିକ ଇଏ ସବୁ ଯେମିତି ବନ୍ଧା ହୁଏ, ସେଠି ଆପଣ ଆସିକି ଏଠି ବାନ୍ଧି ପାରିବେ। ଏଠି ମାମା ମଧ୍ୟ ଗଛରେ ବାନ୍ଧିକି ମାନସିକ କରୁଛନ୍ତି। ହଁ, ତାଙ୍କର ସବୁ ମନସ୍କାମନା ଠାକୁର ପୂରଣ କରିବେ ବୋଲି ଆଶା ବିଶ୍ୱାସ। ଆଉ
ତ ମୁଁ ଏବେ ଲାଇଭରେ ଅଛି।
ଫାଇନାଲି ଆସିକି ପହଞ୍ଚିଗଲୁ ମାଆଙ୍କ ପାଖରେ। ଆକୁ ଦେଖିଲା ପରେ ମୁଁ ଯଦି ମୋ କଥା କହିବି, ମୋତେ ତ ଲାଗିଲା ଯେମିତି ମୁଁ ତାରିଣୀ ମାଆଙ୍କ ପାଖକୁ ଆସିଛି, ତାରିଣୀଙ୍କୁ ଦର୍ଶନ କରୁଛି, ମା ତାରିଣୀଙ୍କୁ। ପୁରା ଡିଟୋ ସେଇ ଫିଲ୍ ଦେବ ଆପଣଙ୍କୁ। କିନ୍ତୁ ଏଇଟା ହେଉଛି ଆମର କଣ୍ଟା ବାଉଁଶୁଣୀ ମାଆଙ୍କ ମନ୍ଦିର। ହଁ, ତ ସମସ୍ତେ ଆସିକି ଆମେ ଏଇଠି ପହଞ୍ଚି ଯାଇଛୁ। ଏଠି ସବୁ ପୂଜା ଅର୍ଚ୍ଚନା କରାଯାଉଛି। ଆମର ବି ପୂଜା ବହୁତ ଭଲ ଭାବରେ ହେଲା। ଏଠି ସିମି ଠିଆ ହେଇଛି। ତାପରେ ଏଠି ସମସ୍ତଙ୍କୁ ଦିଆହେଉଛି ପୁଷ୍ପାଞ୍ଜଳି। ସମସ୍ତେ ପୁଷ୍ପାଞ୍ଜଳି ମାଆଙ୍କ ଉପରେ ପକେଇବେ। ତାପରେ ପାପା ଠିଆ ହେଇଛନ୍ତି, ଭାଇନା ଠିଆ ହେଇଛନ୍ତି, ଦିଦି ଠିଆ ହେଇଛନ୍ତି, ଏଠି ସମସ୍ତେ ଠିଆ ହେଇଛନ୍ତି। ମୁଁ ଏଇଠି ପଛପଟେ ରହିକି ଭିଡ଼ିଓ କରୁଛି। ମୋ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ କହିଲି। ଦେଖିପାରୁଥିବେ ଆପଣ, ପୁରା ଡିଟୋ ମା ତାରିଣୀଙ୍କ ଭଳିଆ ଦେଖାଯାଉଥିଲେ। ମୋତେ ସେୟା ଲାଗିଲା ପର୍ସନାଲି। ଆପଣମାନେ ଯଦି ଆଗରୁ ଯାଇଥିବେ, ଆପଣଙ୍କୁ ଲାଗୁଛି କି ନ ଲାଗୁଛି ସେଟା ଆପଣ ଜାଣିଥିବେ, କିନ୍ତୁ ମୋତେ ଯାହା ଲାଗିଲା ମୁଁ ଆପଣଙ୍କ ପାଖରେ ଏଇଟା ସେୟାର କଲି। ଦେଖିପାରୁଥିବେ, ଏଇଟା ହେଉଛି ଦୀପ ଷ୍ଟାଣ୍ଡ ଆଉ ବହୁତ ହି ବଢ଼ିଆ ଜାଗା। ଏଠି ଦେଖିପାରୁଥିବେ ଲୋକଙ୍କ ବେଶଭୂଷା କେମିତି। ଏଠି ବହୁତ ବଢ଼ିଆ ଭାବରେ ବିଭିନ୍ନ ପ୍ରକାର ପୂଜାରୀ ଦୁଇ ତିନି ଜଣ ଥାଇକି ଏଠି ପୂଜା କରୁଛନ୍ତି ମାଆଙ୍କୁ। ଏଠି ସିମି ବୋର୍ ହେଇଗଲାଣି ଖାଇବ ଖାଇବ ହେଇକି। ଇଏ ତ ଆଙ୍କର ତ ଆପଣ ଜାଣିଥିବେ, ସେତେବେଳେ ଚାଲିଛି ଆଙ୍କର। ଆଉ ବହୁତ ହି ଭାଇନା ଆସିଲେ ଏଠି ଗୋଟେ ଚିଟା କାଟିବାକୁ, ସରି, ଚିଟା ଲଗେଇବାକୁ ଠାକୁରଙ୍କର। ଆଉ ତାପରେ ଏଠି ଦେଖିପାରୁଥିବେ ଘଣ୍ଟ ଫଣ୍ଟ ଏଇଠି ହେଇକି କେମିତି ସବୁ କନା ଫନା ଲାଗିକି, ହଁ, ସବୁ ମାନସିକ ଯେଉଁ କରାହେଇଛି, ବହୁତ ହି ବଢ଼ିଆ ଦେଖାଯାଉଛି। ମାନେ ଏଇ ଜାଗାକୁ ଆପଣ ଥରେ ଗଲେ ଆଉ ଆସିବାକୁ ଆପଣଙ୍କୁ ଇଚ୍ଛା ହେବନି। ଆଉ ଦେଖିପାରୁଥିବେ, ବାହାରେ ମଧ୍ୟ କିଛି ଲୋକ ରହିକି ଏଠି ବାହାରେ ମଧ୍ୟ କିଛି ପୂଜା କରାଯାଉଛି। ବହୁତ ହି ବଢ଼ିଆ ଜାଗା। କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା।
ଲାଗିଲା।
ଠାକୁରଙ୍କୁ ଭକ୍ତିରେ ଡାକିଲେ ତ ସବୁ କିଛି ମିଳେ, ଆପଣ ଜାଣିଥିବେ। କିନ୍ତୁ ଆପଣ ଯଦି ଏଠି ଆସିକି ମାନସିକ କରୁଛନ୍ତି ମାଆଙ୍କ ପାଖରେ, ତାହେଲେ ମା ଆପଣଙ୍କ ଡାକ ଯେମିତି ହେଲେ ଶୁଣିବେ, ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ ବୋଲି ଏଇଟା ସମସ୍ତଙ୍କର ଆଶା ଆଉ ବିଶ୍ୱାସ ଥାଏ। ସେଥିପାଇଁ ସମସ୍ତେ ଏଠି ଆସିକି ମାଆଙ୍କ ପାଖରେ ଅତି ଭକ୍ତିର ସହିତ ପୂଜା ଅର୍ଚ୍ଚନା କରିଥାନ୍ତି। ଫାଇନାଲି ଭଲରେ ଭଲରେ ଦର୍ଶନ ହେଇଗଲା ମାଆଙ୍କର। ସବୁ ଫ୍ୟାମିଲି ଆସିକି ଏଇଠି ଆମେ ଦର୍ଶନ କଲୁ। ଦେଖନ୍ତୁ, ପଛରେ ଚାଲିଛି ପୂଜା।
ବିଦେଶୀ ମୁଇଁ ବିୟର ଖାଉ, ସେ ବିଦେଶୀ।
ଫାଇନାଲି ମାଆଙ୍କ ଦର୍ଶନ ସରିଲା। କେମିତି କଣ ଲାଗୁଛି?
ମାଙ୍କୁ ଦର୍ଶନ କରି ବହୁତ ବଢ଼ିଆ ଶାନ୍ତି ଲାଗିଲା ଆଉ ଖୁସି ଲାଗିଲା କି ଏତେ ଦିନ ପରେ ମୁଁ ଅପ୍ ଟୁ 4 ବର୍ଷ ପରେ ମୁଁ ପୁଣି ଏଇ ଜାଗାକୁ ଆସିଲି। ଆସିଥିଲି ମୁଁ ଥରେ, ମୋର ଶାଶୁକୁ ବୁଲିବାର ଥିଲା, ମୁଁ ସେଇଥିପାଇଁ ଆସିଛି।
ଏବେ ଚ୍ୟାନେଲ କେମିତି କଣ ଯିବ ଚ୍ୟାନେଲ?
ବହୁତ ବଢ଼ିଆ ଯିବ।
ଲୋକ ବାଟକୁ ଆସିବେ ଆଉ। ଦାମନଯୋଡ଼ିର ସବୁ ଟ୍ରିପ୍ ସରିଲା, ଏବେ ଆମେ ଚାଲିଲୁ କୋରାପୁଟ।